ବୃଦ୍ଧା ଶଶୀଙ୍କୁ କିଏ ହେବ ସାହା? ରାସ୍ତାରେ ଘୁଷୁରି ଘୁଷୁରି ଭିକ ମାଗି ୬ ପ୍ରାଣୀ କୁଟୁମ୍ବ ମୁହଁରେ ଦାନା ଦେଉଛନ୍ତି ଭିନ୍ନକ୍ଷମ ବୃଦ୍ଧା ଶଶୀ ଦାସ। ନା ମୁଣ୍ଡ ଗୁଞ୍ଜିବାକୁ ଅଛି ଚାଳ, ନା ମିଳୁଛି ସରକାରୀ ଯୋଜନାର ଲାଭ। କେବେ ଶଶୀଙ୍କ ପାଖରେ ପହଞ୍ଚିବ ପ୍ରଶାସନ? କଟକରୁ ଦେଖିବା ବୃଦ୍ଧା ଶଶୀଙ୍କର ଦୁଃଖ।
କଟକ ସହରର ରାଜରାସ୍ତାରେ ଘୁଷୁରି ଘୁଷୁରି ଚାଲିଛନ୍ତି ଭିନ୍ନକ୍ଷମ ବୃଦ୍ଧା। ଦିନେ ଅଧେ ନୁହେଁ, କଟକ ରାଜରାସ୍ତାରେ ଏମିତି ଘୁଷୁରି ଘୁଷୁରି ଯିବା ବର୍ଷ ବର୍ଷ ବିତିଗଲାଣି। ସକାଳ ହେବା ମାତ୍ରେ ଦୈନିକ ଏହି ବୃଦ୍ଧାଙ୍କର ସଂଘର୍ଷ ଆରମ୍ଭ ହୋଇଯାଏ। ଇଏ ହେଉଛନ୍ତି କଲେଜ ଛକ ପିଲିଗ୍ରିମ୍ ରୋଡରେ ରହୁଥିବା ଶଶୀ ଦାସ। ରହୁଛନ୍ତି ବୋଲି କହିବାଟା ଏକଦମ ଠିକ୍ ହେବନି, କାରଣ ରହିବାର କିଛି ଠା ଠିକଣା ନାହିଁ। ଏବେ ପିଲିଗ୍ରିମ୍ ରୋଡରେ ଥିବା ୟୁନିୟନ ବ୍ୟାଙ୍କ ପରିସରର ପାଚେରୀ କଡ଼ରେ ମୁଣ୍ଡ ଗୁଞ୍ଜିଛନ୍ତି ଶଶୀ, ତାଙ୍କ ବୋହୂ ଏବଂ 4 ନାତି ନାତୁଣୀ। ବୋହୂ କଲେଜ ଛକ ହୋଟେଲରେ କାମ କରି କିଛି ସମ୍ବଳ ଯୋଗାଡ଼ କରନ୍ତି। ଶଶୀ ଓ ତାଙ୍କ ବୋହୂ ୬ ପ୍ରାଣୀଙ୍କର ପେଟ ପୋଷିବା ପାଇଁ ବାହାରିଗଲେ ଛୋଟ ପିଲାମାନେ ଏଣେତେଣେ ବୁଲନ୍ତି। ଭୋକ ଶୋଷ କଥା ପଚାରିବାକୁ କେହି ନଥାନ୍ତି। ଆହା ପଦେ କହିବାକୁ କି ଆକଟ କରି କୋଳେଇ ନେବାକୁ କେହି ନାହିଁ। ଫୁଙ୍ଗୁଳା ଦେହରେ କେବଳ ଭଗବାନଙ୍କ ଭରସାରେ ରାସ୍ତା କଡ଼ରେ ବିତୁଛି ଏମାନଙ୍କର ଶୈଶବ। ବିଧବା ଭତ୍ତା ହେଉ କି ବାର୍ଦ୍ଧକ୍ୟ ଭତ୍ତା ଅବା ଭିନ୍ନକ୍ଷମ ଭତ୍ତା, ଏସବୁ ପାଇଁ ତ ହକଦାର ହେଉଛନ୍ତି ଶଶୀ। କିନ୍ତୁ ଏସବୁ ଯୋଜନା ଯେମିତି ଶଶୀଙ୍କୁ ଉପହାସ କରୁଛନ୍ତି।
ମାଗିକିରି ଖାଉଛି, ଘୁଷୁଡ଼ି ଘୁଷୁଡ଼ି ବଜାରକୁ ଯିବି, 50-100 ହେଲେ ଭାତ ଟିକେ ଆଣି ଖାଇ, ଖର୍ଚ୍ଚ ପାଣି ଏତିକି। କାର୍ଡ଼ ପରା ତିନ୍ତି ଗଲା ଏମିତି ବସ୍ତାରେ। ଆଉ ଫଟୋ ମଉସାର ମୋର ଥିଲା ଦୁଇଟିଆକ, ଲୁଗା ପଟା ସବୁ ତିନ୍ତିଗଲା। ମୁଁ ପାଇଥିଲି, ମୋ ପିଲା ତିନିଟା ଆଇଛି ନୁକେଇଥାନ୍ତି। ଖାଇବା ବିକଳ ଆଉ ଯାଉଛି ବାପା, କ'ଣ କରିବି?
କଷ୍ଟ ହେଉଥିବ।
ଆଉ କଷ୍ଟ ହେଲେ କାହାକୁ କହିବି? ଖାଇବାକୁ କିଏ ଦବ?
ସରକାରୀ ଯୋଜନା ତ ବହୁତ ଅଛି, କିନ୍ତୁ ପ୍ରକୃତରେ ଯେଉଁମାନଙ୍କ ପାଖରେ ପହଞ୍ଚିବା କଥା ସେ ଯୋଜନା ସେମାନଙ୍କ ପାଖରେ ପହଞ୍ଚୁନାହିଁ। ସହର କେଉଁ କେଉଁ ଜାଗାରେ ଏଭଳି ଲୋକମାନେ ଅଛନ୍ତି ଯେଉଁମାନେ ପ୍ରକୃତରେ ନିଃସ୍ୱ, ଯେଉଁମାନଙ୍କ ପାଇଁ ଏ ଯୋଜନା, ସେଗୁଡ଼ିକ ଏମାନଙ୍କ ପାଖରେ ପହଞ୍ଚୁନାହିଁ। ସେମାନେ ଯଦି ଏମାନଙ୍କ ପାଖକୁ ଆସିକରି ଏମାନଙ୍କର ଯଦି ବି ଆଧାର କାର୍ଡ଼ ନାହିଁ, ଯଦି ବି ଭୋଟର କାର୍ଡ଼ ନାହିଁ, କୌଣସି ସରକାରୀ ଦଲିଲ ଏମାନଙ୍କ ପାଖରେ ନାହିଁ, ସେମାନଙ୍କ ପାଖରେ ଆଉଟ୍ ଅଫ୍ we ଯାଇକରି ଏମାନଙ୍କ ପାଖରେ ଯୋଜନା ପହଞ୍ଚାଇବାର ବ୍ୟବସ୍ଥା କରିବା କଥା।
ମୂଳତଃ ଶଶୀଙ୍କ ପରିବାର ବିରିବାଟି ବାସିନ୍ଦା। ରୋଜଗାର ଆଶାରେ ଶଶୀଙ୍କ ପରିବାର କଟକ ଚାଲି ଆସିଥିଲେ। ତେବେ ତାଙ୍କ ସ୍ୱାମୀଙ୍କର ମୃତ୍ୟୁ ପରେ ରୋଜଗାର ବନ୍ଦ ହୋଇଗଲା। ପୁଅ ଗାଁରେ ମୂଲ ଲାଗି ଯାହା ରୋଜଗାର କରନ୍ତି ତାହା ତାଙ୍କୁ ନିଅଣ୍ଟ। ଏଠି କଟକ ସହରରେ ୬ ପ୍ରାଣୀ ଚଳିବା ପାଇଁ ବହୁ କଲେଜ ଛକରେ ବିଭିନ୍ନ ହୋଟେଲରେ କାମ କରି କିଛି ତ ରୋଜଗାର କରନ୍ତି। ଆଉ ଶଶୀ ମାଗି ଯାଚି ଯାହା ଆଣନ୍ତି ସେହିଥିରେ ପରିବାର ଚଳେ। କିନ୍ତୁ ପୁରା ପରିବାରର ମୁଣ୍ଡ ଉପରେ ଚାଳ ଖଣ୍ଡେ ନାହିଁ। ସମୟ ଅସମୟରେ କାମ ନ କରିପାରିଲେ ପୁରା ପରିବାର ଉପାସରେ ରହିବା ଭଳି ସ୍ଥିତି ସୃଷ୍ଟି ହୁଏ। ନ୍ୟୁଜ୍ 7 ଠାରୁ ଏ ସମ୍ପର୍କରେ ଖବର ପାଇବା ପରେ ଏହି ପରିବାର ପାଇଁ ଅତି କମ୍ରେ ମୁଣ୍ଡ ଗୁଞ୍ଜିବାର ବ୍ୟବସ୍ଥା କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି ଜିଲ୍ଲାପାଳ।
ଆମେ କରିପାରିବା, ସେ ଗଞ୍ଜାମରେ ଅଛନ୍ତି ତ ଆମେ ଦେଖିବା ସେ ଗଞ୍ଜାମରୁ ଏଠି କେମିତି ଆସିଲେ। ବଟ୍ କେଉଁଠି ବି ଥାଆନ୍ତୁ, ମାନେ ସେ ଗଞ୍ଜାମରେ ଥାଆନ୍ତୁ, କେଉଁ ବି ଓଡ଼ିଶାର ଲୋକ ଅଛନ୍ତି, ତ ଆମେ ନିଶ୍ଚୟ ତାଙ୍କୁ ଇମିଡ଼ିଏଟଲି ପ୍ରଥମେ ରେଡ଼୍ କ୍ରସ୍ରୁ କିଛି ସାହାଯ୍ୟ କରିକି ତାଙ୍କୁ କେଉଁଠି ରଖିପାରିବା ସେଇଟା ପାଇଁ ଚିନ୍ତା କରିବା। ତାପରେ ଆମେ ଦେଖିବା ତାଙ୍କୁ କ'ଣ ବେନିଫିଟ୍ସ ଆମେ ଦେଇପାରିବା।
ଖବର ମାଧ୍ୟମରେ ଏହିଭଳି ଅଭାବୀ ଲୋକ ଓ ପ୍ରଶାସନ ଭିତରେ ଦୂରତା କମାଇବାର ପ୍ରୟାସ କରୁଛି ନ୍ୟୁଜ୍ 7। କିନ୍ତୁ ପ୍ରଶାସନର ଯୋଜନାଗୁଡ଼ିକ ଆପଣା ଛାଏଁ ଏହିଭଳି ଲୋକଙ୍କ ପାଖରେ ପହଞ୍ଚି ପାରିଲେ ଯୋଜନାର ସଫଳ ରୂପାୟନ ହେଲା ବୋଲି କୁହାଯାଇପାରନ୍ତା। କଟକରୁ କ୍ୟାମେରା ପର୍ସନ ଲଳିତ ଦାସ ଓ ଦେବବ୍ରତ ସ୍ୱାଇଁଙ୍କ ସହ ଦେବୀପ୍ରସାଦ ମହାନ୍ତି ଓ ଦୀପକ ଷଡ଼ଙ୍ଗୀଙ୍କ ରିପୋର୍ଟ, ନ୍ୟୁଜ୍ 7।